ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ। ସେହିପରି ମହାକଳ୍ପବଟ ସମେତ କେବଳ ପୀଠରେ ଥିବା ବଟବୃକ୍ଷମାନଙ୍କରୁ ହିଁ ଅତି ଆଶ୍ଚର୍ଯ୍ୟଜନକ ଭାବେ ପତ୍ର ସବୁ ଝଡ଼ି ଯାଉଛି। କଞ୍ଚା ପତ୍ର ସବୁ ଝଡ଼ିଯିବା ପୂର୍ବରୁ ଏଭଳି କେବେ ବି ହୋଇନଥିଲା। ଏସବୁ ଦେଖି ହତବାକ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଶଙ୍କା ଓ ସଂଶୟ ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଥିଲା ବେଳେ ଆଉ କେହି ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। କଟକ ଜିଲ୍ଲା ସାଲେପୁରର ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ଏପରି ଦୃଶ୍ୟ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି। ତେବେ ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାର ପୋକ ସଂକ୍ରମଣ ହୋଇଛି, ଯାହାଫଳରେ କଞ୍ଚା ପତ୍ର ସବୁ ଝଡ଼ି ପଡ଼ିଛି ବୋଲି ଉଦ୍ୟାନ ବିଭାଗର ଅଧିକାରୀ କହୁଛନ୍ତି। ଅନ୍ୟପକ୍ଷେ ମହାପୁରୁଷଙ୍କ ମାଳିକାରେ ଏକ ପ୍ରକାର ସୂଚନା ଦିଆଯାଇଛି ବୋଲି ମଧ୍ୟ ଶ୍ରଦ୍ଧାଳୁମାନେ କହୁଛନ୍ତି। ସ୍ଥାନୀୟ ତହସିଲଦାର, ଉଦ୍ୟାନ ବିଭାଗ ଅଧିକାରୀ ଆସି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ପୀଠ ପରିସରରେ ଥିବା ବୃକ୍ଷମାନଙ୍କରେ ଔଷଧ ସିଞ୍ଚନ କରାଯାଉଛି, ଆଉ ସେଥିପାଇଁ ସାଧାରଣରେ ମହାପୁରୁଷଙ୍କ ଦର୍ଶନ ବନ୍ଦ ରହିଛି। ବ୍ୟାରିକେଡ୍ ବାହାରୁ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ନା ହେଉଛି ଭଜନ, ନା ହେଉଛି ସଂକୀର୍ତ୍ତନ, ନା ରହିଛି ଭକ୍ତମାନଙ୍କ ଭିଡ଼। ଭୋଗ ଦୋକାନ ସବୁ ବି ବନ୍ଦ, ଚାରିଆଡ଼ ଖାଁ ଖାଁ। ଆଉ ପୀଠର ଏଭଳି ଅବସ୍ଥା ଦେଖି ହତବାକ ହେଉଛନ୍ତି ଶ୍ରଦ୍ଧାଳୁ। ମହାପୁରୁଷ ଏ ବିପଦରୁ ରକ୍ଷା କରନ୍ତୁ ବୋଲି ସମସ୍ତେ ଆକୁଳ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।